ରାଜ୍ୟରେ ସାଇବର ଅପରାଧ ଉପରେ ଲଗାମ ସହ ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ 11ଟି ସାଇବର ଓ ଅର୍ଥନୈତିକ ଅପରାଧ ଥାନା ଉଦ୍ଘାଟିତ। ଏହା ସହ ଅନ୍ୟ ତିନିଟି ଉନ୍ନୀତ ଥାନାର ଶୁଭାରମ୍ଭ ବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡ୍ରେ ଏହାର ଉଦ୍ଘାଟନ କରାଯାଇଛି। କଟକର କାଫଲା ବଜାର ସାଇବର ଥାନା ଏବଂ 42 ମୌଜା ଅଞ୍ଚଳର ସହରାଞ୍ଚଳ ଥାନାର ଉଦ୍ଘାଟନ ହୋଇଛି। ଥାନାର 154 ପୋଲିସ କର୍ମଚାରୀ ଏବଂ 90 ଜଣ ବିଶେଷଜ୍ଞ ଏହି ଥାନାରେ ନିୟୋଜିତ ହେବେ। ସମ୍ବଲପୁର, ରାଉରକେଲା ଏବଂ ବ୍ରହ୍ମପୁରରେ କାର୍ଯ୍ୟ କରୁଥିବା ତିନିଟି ସାଇବର ଓ ଅର୍ଥନୈତିକ ଅପରାଧ ଥାନା ଏହି ନୂଆ ବ୍ୟବସ୍ଥା ସହ ମିଶିଯିବ। ଥାନାରେ ନିଯୁକ୍ତି ପାଇଁ ପୋଲିସ ବିଭାଗରେ 154ଟି ପଦବୀ ସୃଷ୍ଟି ହେବ। ସାଇବର କ୍ରାଇମ୍, ଟଙ୍କା ଠକେଇ ଭଳି ଅପରାଧର ଶିକାର ହୋଇଥିବା ଲୋକମାନେ ଯେପରି ଉପଯୁକ୍ତ ନ୍ୟାୟ ପାଇପାରିବେ, ତାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଅଞ୍ଚଳରେ 14ଟି ସ୍ୱତନ୍ତ୍ର ଥାନାର ଆଜି ଶୁଭାରମ୍ଭ ହୋଇଛି।
ଅନରେବଲ ସିଏମ୍ ଆଜି ସାଇବର ଆଣ୍ଡ ଇକୋନୋମିକ୍ସ ଥାନା जो अनाउंस କରିଛନ୍ତି, ଇନॉग्ରେଟ୍ ହେଲା, ସେ ସ୍ପେସିଫିକାଲି ଆମର ଯେ IT act ଅଛି और ଆଇପିସି ରେ ଯେ ଇକୋନୋମିକ ଅଫେନ୍ସେସ୍ ଅଛି और ପଞ୍ଜି ସ୍କିମ୍, ଡିପୋଜିଟର ସ୍କିମ୍ ଯେ ଅଛି, ଯେଉଁମାନେ ଭାୟୋଲେଟ୍ କରିଛନ୍ତି ତାଙ୍କ ପାଇଁ ସ୍ପେସିଫିକାଲି ଟ୍ରେଣ୍ଡ ମ୍ୟାନ୍ ପାୱାର ରହିବେ और ଆମେ ବେଶୀ ଫୋକସ୍ କରିକେ କେମିତି କରାଯିବ, ସବୁ ମ୍ୟାନ୍ ପାୱାର ଟ୍ରେନିଂ ଦେଇକେ ସେମିତି ଆମେ ପବ୍ଲିକ ସାଟିସ୍ଫାକ୍ସନ୍ ପାଇଁ କେମିତି ଭଲ କରିବା ସେ ପାଇଁ ସ୍ପେସିଫିକ୍ ୟୁନିଟ୍ ହେଲା।
ଯେଉଁ ସାଇବର କ୍ରାଇମ୍ ପାଇଁ ଯେଉଁ ଥାନାଟି ଆଜି ଉଦ୍ଘାଟିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ତା ସେ ମଧ୍ୟ ଆଉ ଅର୍ଥନୈତିକ ଅପରାଧ ପାଇଁ ଯେଉଁଟା ମଧ୍ୟ କାର୍ଯ୍ୟ କରିବ, ତାହା ମଧ୍ୟ ଆମକୁ ବହୁତ ଗୁଡ଼ିଏ ଯେଉଁ ଜନସାଧାରଣଙ୍କର ଯେଉଁ ଅସୁବିଧା ହେଉଛି, ତାକୁ ମଧ୍ୟ ସମାଧାନ କରିବାରେ ସକ୍ଷମ ହୋଇପାରିବ।
ଆଜି ତାରିଖରେ ସାଇବର ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଛି ପୋଲିସ ପାଇଁ और ସାଇବର କ୍ରାଇମ୍ର ସଂଖ୍ୟା ଆମେ ଦେଖୁଛୁ କି ବଢ଼ି ବଢ଼ି ଯାଉଛି। ପ୍ରତ୍ୟେକ ବର୍ଷ ଅଧିକ ଲୋକ ସାଇବର ଠକେଇର ଶିକାର ହେଉଛନ୍ତି और ୟାକୁ ଆଉ ଗୁରୁତ୍ୱରେ ଓଡ଼ିଶା ପୋଲିସ ଡିଲ୍ କରିପାରିବ।